ରାଜ୍ୟସ୍ତରୀୟ ମହିଳା ପାଇକ ଆଖଡ଼ା ସମାବେଶ, ଜନଗର୍ଜନ ଶୋଭାଯାତ୍ରା, ବିଜୟ ଉତ୍ସବ ସମ୍ବର୍ଦ୍ଧନା ପର୍ବ। ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ ପକ୍ଷରୁ ରାଜ୍ୟର କୋଣ ଅନୁକୋଣରୁ ଶହ ଶହ ମହିଳା ପାଇକ ବାହିନୀ ଓ ପାଇକ ଆଖଡ଼ା ଦଳ ଆସି ଭୁବନେଶ୍ୱର ବସ୍ଷ୍ଟାଣ୍ଡରେ ଏକତ୍ରିତ ହୋଇଥିଲେ। ସେଠାରେ ଯୁଦ୍ଧ ବାଦ୍ୟର ତାଳେ ତାଳେ ଖଣ୍ଡା, ତଲୱାର, ଗଦା, ମୁଦ୍ଗର, ବାଡ଼ି ଆଦି ଚାଳନା କରି ମହିଳା ଆଖଡ଼ା ଦଳମାନ ଏକ ଜନଗର୍ଜନ ଶୋଭାଯାତ୍ରାରେ ଆସି ଜୟଦେବ ଭବନରେ ଏକତ୍ରିତ ହୋଇଥିଲେ। ସେଠାରେ ପାଇକ ଆଖଡ଼ା ପ୍ରଦର୍ଶନ କରି ବାଣ ଫୁଟାଇ, ହରିବୋଲ ହୁଳହୁଳି ପକାଇ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ଓଡ଼ିଶାରୁ ଆସିଥିବା ପାଇକ ବାହିନୀ ଓଡ଼ିଶା ପାଇକ ଆଖଡ଼ା ମହାସଂଘର ସଭାପତି ପ୍ରକାଶ ଶ୍ରୀଚନ୍ଦନଙ୍କୁ ପାଇକ କୂଳର ମଉଡ଼ମଣି ଉପାଧି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଜୟଦେବ ଭବନ ପରିସରରେ ପ୍ରତ୍ୟେକ ମହିଳା ପାଇକ ବାହିନୀ, ପାଇକ ଆଖଡ଼ା ଦଳ ସର୍ଦ୍ଦାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ପାଇକ ଆଖଡ଼ା ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ମୁଖ୍ୟ ସଂଯୋଜକ ଶ୍ରୀ ନରେନ୍ଦ୍ର ପୃଷ୍ଟି, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଜୟଶ୍ରୀ ଧଳ, ବହୁ ପାଇକ ସର୍ଦ୍ଦାର, ପାଇକ ଗୁରୁଡେଇ ଦଳ ବେହେରା ପ୍ରମୁଖ ଅତିଥି ରୂପେ ଯୋଗଦେଇ ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦୃଢ଼ ଉପସ୍ଥାପନା କରିଥିଲେ। ଶେଷରେ କେନ୍ଦ୍ର ସରକାର 190 କୋଟି ଟଙ୍କା ପାଇକ ଆଖଡ଼ା ସଂଘକୁ ପ୍ରଦାନ କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ ସମ୍ମାନସୂଚକ କୃତଜ୍ଞତା ଜଣାଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ପାଇକ ମହିଳା ମହାସମାବେଶ ହେଉଛି, ତାକୁ ମୁଁ ଆଜି ନିଜେ ଦିଲ୍ଲୀରୁ ନିଜେ ଆସିଛି ଏଠି ସେଇଟାକୁ ପାର୍ଟିସିପେଟ୍ କରିବା ପାଇଁ। ମୁଁ ସ୍ମିତା ଭ୍ରମରବର ରାୟ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟଙ୍କର ଗ୍ରେଟ୍ ଗ୍ରାଣ୍ଡ ଡଟର। ଖୋର୍ଦ୍ଧା କୁରାଡ଼ମଲରେ ମୋର ଘର। ଯେଉଁ ପାଇକ ବିଦ୍ରୋହ 1817ରେ, ତାକୁ ସ୍ୱାଧୀନତାର ପ୍ରଥମ ଫାଇଟ୍ ବୋଲି ଆମକୁ ସ୍ୱୀକୃତି ଦେଉନଥିଲେ। ସେଇଟାକୁ ଆମେ ଆଜି ଯାଏଁ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ ଆଜି ଆମର ସଫଳ ହେଇଛି। ଆମେ 190 କୋଟି ଟଙ୍କା ସେଣ୍ଟରରୁ ପାଇଛୁ। ଧନ୍ୟବାଦ ମୋଦିଜୀ, ଧର୍ମେନ୍ଦ୍ର ଭାଇଙ୍କୁ ମୋର ଧନ୍ୟବାଦ। ଆଉ ଆମକୁ 10 ଏକର ଜାଗା ସିଏ ଯୋଗାଇ ଦେଇଛନ୍ତି।
ଆଜି 1817 ମସିହାର ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯେଉଁଥିପାଇଁ ରାଷ୍ଟ୍ରପତି ତତ୍କାଳୀନ ରାମନାଥ କୋବିନ୍ଦ ଶିଳାନ୍ୟାସ କରିଥିବା ସ୍ଥାନରେ ଏକ ସ୍ମୃତି ସ୍ମାରକୀ ନିର୍ମାଣ କରିବା ପାଇଁ ଆଇଓସିଏଲ୍ ପକ୍ଷରୁ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 190 କୋଟି ଟଙ୍କା ପ୍ରଦାନ କରିଥିଲେ। ରାଜ୍ୟ ସରକାର 32 କୋଟି ଟଙ୍କା ପ୍ରିମିୟମ ବ୍ୟୟରେ 10 ଏକର ଜାଗା ଯୋଗାଇ ଦେଇଛନ୍ତି। ଯଥାଶୀଘ୍ର ଆମର ସ୍ମୃତି ସ୍ମାରକୀ ସେଠି ନିର୍ମାଣ କରାଯିବ, ଯାହା ଓଡ଼ିଆ ଜାତିର ବୀରତ୍ୱ, ଅସ୍ମିତା, ଗୌରବୋଜ୍ଜଳ କାହାଣୀ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ।
ଆଜିର ଏ ବିଜୟ କେବଳ ଆମମାନଙ୍କର ନୁହେଁ, ଏ ବିଜୟ 4.5 କୋଟି ଓଡ଼ିଶାବାସୀଙ୍କର। ଆଜି ଆମେ ବହୁତ ଖୁସି। 4.5 କୋଟି ଅଛି, 4.5 କୋଟି ଓଡ଼ିଶାବାସୀ ମଧ୍ୟ ବହୁତ ଖୁସି, କାରଣ ଆମର ଏ ଦାବି ପାଞ୍ଚ ଥର ଧରି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ହୋଇ ଆସୁଥିଲା। ଆମର ଯେଉଁ ଦାବି ଥିଲା, ରାଜ୍ୟ ସରକାର ମାଗଣାରେ କେମିତି ଜମି ଯୋଗାନ୍ତୁ, ତେଣୁକରି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 9 ଏକର 685 ଜମି ବରୁଣେଇ ପାଦଦେଶରେ ଯୋଗାଇ ଦେଇଛନ୍ତି।
ଯୋଉ ମହିଳା ପାଇକ, ଆମର ଯୋଉ ଷ୍ଟେମିନା, ଆମ ଝିଅମାନଙ୍କର, ଆମ ଭଉଣୀମାନଙ୍କର ପାଇକ ଷ୍ଟେମିନା, ଯଦି ବ୍ରିଟିଶ କିଏ ହଟେଇଛି? ପାଇକ ସମାଜ, ପାଇକ ପୁରୁଷ, ପାଇକ ସ୍ତ୍ରୀ। ଆରେ ରେଡି ତ? ମାଡ଼ି ଚାଲ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।